ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଫିଲ୍ଡ ଅଛି, ଇଏ ହେଉଛି ପୋଟଳ। ତାର ଅପୋଜିଟ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆମର ପୁରା ଅଲରେଡ଼ି କଲରା ଲାଗିଛି। ତ ଗଛ ଆପଣମାନେ ଦେଖିପାରୁଥିବେ, କଲରା ଲାଗିଛି। ତ ଏ ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫିଲ୍ଡ ଅଛି, ଆପଣମାନେ ଦେଖନ୍ତୁ, ଏ ଫିଲ୍ଡ ପୁରା ଫାଙ୍କା ଅଛି, ଏଥିରେ ପୋଟଳ ଲାଗିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ଯେଉଁ ଫିଲ୍ଡ, ଇଏ ଫିଲ୍ଡ ଆମର ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଇଏ ଫିଲ୍ଡର ଆମର ପୋଟଳ ଲାଗିବ। ଆଉ ଏଇ ଫିଲ୍ଡ ଆପଣମାନେ ଦେଖନ୍ତୁ, ଇଏ ପୁରା ହ୍ୱାଇଟ୍ ବ୍ଲାକ୍ର ମଲଚିଂ ପଡ଼ିଛି କେତେ ସୁନ୍ଦର ଭାବରେ ଏ ଫିଲ୍ଡ। ତା ସହିତ ଆଗ ଫିଲ୍ଡ ଆପଣମାନେ ଦେଖନ୍ତୁ, ଏଥିରେ ଆମର ଟମାଟୋ ଲାଗିବାର ଅଛି। ମାତ୍ର 2ରୁ 3 ଦିନ ଭିତରେ ଆମର ଟମାଟୋ ଲାଗିଯିବ। ଆଉ ତ ଏଇ ସାଇଡ଼୍ରୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଅଲରେଡ଼ି କାକୁଡ଼ି ଲାଗିଛି, ଆଜିକି 25 ଦିନର ଗଛ। ଆଉ ଗଛ କେତେ ସୁନ୍ଦର କ୍ୱାଲିଟି ଦେଖନ୍ତୁ, ପୁରା ଜବରଦସ୍ତ ଫ୍ଲାୱାରିଂ ଷ୍ଟେଜ୍ ଆସିଗଲାଣି ଧୀରେ ଧୀରେ। ଆପଣମାନେ ଦେଖିପାରୁଥିବେ, ପୁରା କ୍ଷେତ ଲାଗିଛି, ପୁରା 10ରୁ 12 ଲାଇନ୍ ଆପଣ ଦେଖିପାରୁଥିବେ, ପୁରା 12 ଲାଇନ୍ ଲାଗିଛି। ଆଉ କାକୁଡ଼ି ମାତ୍ର 20-25 ଦିନ ଭିତରେ ଆମର ବାହାରି ପଡ଼ିବ, ଆଉ ମାତ୍ର 20-25 ଦିନ। ତ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଠି ବି ଟମାଟୋ ଲାଗିବ, ଦେଖିପାରୁଥିବେ। ତ ଆଗକୁ ବି ଅଛି ଗୋଟେ ବହୁତ ବଡ଼ ଫିଲ୍ଡ, ସେଥିରେ ବି ଟମାଟୋ ଲାଗିବ। ତ ଦେଖିପାରୁଥିବେ, ଇଏ ଫିଲ୍ଡ ପୁରା ଟମାଟୋ ଜବରଦସ୍ତ, ଏଥିରେ ଆମର କାକୁଡ଼ି। ତ ସେ ସାଇଡ଼୍ରେ ଦେଖିପାରୁଥିବେ, ପୁରା କଲରା ଲାଗିଛି, ସେ ସାଇଡ଼୍ରେ ପୋଟଳ। ପୁରା ଫିଲ୍ଡ ଆପଣମାନଙ୍କୁ ଲକ୍ଷ୍ୟ କଲେ ହିଁ ଆପଣମାନେ ଜାଣିପାରିବେ କ'ଣ କ'ଣ ହେଉଛି ଏଠି।